ଆଜି ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଭିନ୍ନ ପୂଜା ମଣ୍ଡପ ଆଜି ବୁଲୁଛନ୍ତି। ମହାଅଷ୍ଟମୀରେ ପୂଜା ପେଣ୍ଡାଲ ବୁଲୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି। ତେବେ ରସୁଲଗଡ଼ ପୂଜା ମଣ୍ଡପ ମଧ୍ୟ ପୂର୍ବରୁ ଯାଇଥିଲେ ନବୀନ ପଟ୍ଟନାୟକ, ସେଠାରେ ମଧ୍ୟ ମାଙ୍କୁ ଦର୍ଶନ କରିବା ସହିତ ସେଠାରେ ପେଣ୍ଡାଲ ବୁଲିଥିଲେ ଏବଂ ସେଠାରେ କିଭଳି ଉତ୍ସାହ ରହିଛି, ଯେତେବେଳେ ନବୀନ ପଟ୍ଟନାୟକ ସେଠାରୁ ଫେରିଛନ୍ତି ଲୋକଙ୍କ ଭିତରେ କେତେ ଉତ୍ସାହ ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସତ୍ୟଜିତ ସେନ।
କିଛି ମୁହୂର୍ତ୍ତ ପାଇଁ ଜନସମୁଦ୍ର ପାଲଟିଲା ରସୁଲଗଡ଼ ପୂଜା ମଣ୍ଡପ। ଟିକିଏ ଝଲକ, ଟିକିଏ ସେଲ୍ଫି ନେବା ପାଇଁ ଲୋକଙ୍କର ଭିଡ଼ ଜମିଲା। ସେ ଭିଡ଼ ଥିଲା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନଙ୍କ ପାଇଁ। ରସୁଲଗଡ଼ ପୂଜା ମଣ୍ଡପରେ ସେ ଯେଉଁ ଭାବବିହ୍ୱଳ ସ୍ଥିତି ଥିଲା, ଲୋକ ଅନେକ ଠିଆ ହେଇଥିଲେ ଘଣ୍ଟା ଘଣ୍ଟା ଧରି, ଆଉ କିଛି ମହିଳା ବି କାନ୍ଦି ପକାଉଥିଲେ। ମ୍ୟାଡ଼ାମ, ଯେତେବେଳେ ପୂର୍ବତନ ମୁଖ୍ୟ ନବୀନ ପଟ୍ଟନାୟକ ଆସିଲେ, ହାତ ହଲେଇଲେ, ଆପଣ ଟିକେ ଆଖିରେ ଲୁହ ଆସୁଥିଲା, କ'ଣ କହିବେ, କାହିଁକି ଲୁହ ଆସୁଥିଲା?
ନିଶ୍ଚିନ୍ତ କିଛି କରିଛନ୍ତି ଯୋଉଥିପାଇଁ ଆମେ ଏବେ ବି, ସେବେ ବି ଯେବେ ହାରି ଯାଇଥିଲେ ସେତେବେଳେ ବି ମନ ଦୁଃଖ ଥିଲା, ଏବେ ବି ଆମେ ମନ ଦୁଃଖରେ କିନ୍ତୁ ଖୁସିରେ କାନ୍ଦି ପକାଉଥିଲୁ ଯେ ସେ ଏବେ ବି କାହାକୁ ଥଇଥାନ କରିଛନ୍ତି, କୋଉଠି ଆମର ମହିଳାମାନଙ୍କୁ କୋଉଠି ମାନେ କୋଉଠି ନା କୋଉଠି ଅସୁବିଧାରେ ସମ୍ମୁଖୀନ ଆମେ ହେଇଛୁ, ସେଠି ଆମେ ଯାଇକି ନବୀନ ନିବାସକୁ ହଠାତ୍ ଆମ ବାପ ଘର।
ଆପଣ ସବୁ କହୁଥିଲେ ଆମ ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ,
Our CM, our CM, our hero. ଏବେ ବି ସେ ହିରୋ, ଏବେ ବି ଆମ ପାଇଁ ସିଏମ୍।
ଏବେ ବି ଆପଣ ପାଇଁ ସେ ସିଏମ୍, କିନ୍ତୁ ସିଏମ୍ ନାହାନ୍ତି ମ୍ୟାଡ଼ାମ,
ନାଇଁ ନାଇଁ, ଆମ ପାଇଁ ଆୱାର ସିଏମ୍।
ଆପଣ ପାଇଁ ଆୱାର ସିଏମ୍। ଏଇ ଯୋଉ ଭର୍ସନ ଲୋକଙ୍କ ଠାରୁ ଶୁଣିଲେ, ଆଉ ଆପଣ ପାଇଁ ବି ଆୱାର ସିଏମ୍?
ଦେଖନ୍ତୁ, ଆମର ପୂର୍ବତନ ସିଏମ୍ ଯେଉଁ ଆସିଥିଲେ, ଯାହାକି ଆମେ ପୂଜା କମିଟି ବାଲା ବହୁତ ଉତ୍ସାହିତ ଅଛୁ, ଯାହାକି ଆସିଲେ ବହୁତ ଖୁସି ଲାଗିଲା, ଆନନ୍ଦ ଲାଗିଲା ଆମକୁ। ଯାହାହେଲେ ନବୀନ ବାବୁଙ୍କର ଫ୍ୟାନ୍ ବହୁତ ଅଛନ୍ତି, ମାନେ ବହୁତ ଫ୍ୟାନ୍। ଯାହାକି ନବୀନ ବାବୁ ଯେତେବେଳେ ଆସିଲେ ଆମେ ଭାବିନଥିଲୁ ଏତେ ମାତ୍ରାରେ ଲୋକ ହେବେ, କେଉଁଠୁ ଆସିଲେ ଆମେ ବି ବିଲିଭ୍ କରିପାରିଲୁନି, ଏତେ ଲୋକ ଆସିଲେ। ଆମେ ବି ଗୋଟେ ପୂଜା
ଆଉ କିଛି ସମୟ ରହିଯାଇଥିଲେ ବୋଧେ କଣ୍ଟ୍ରୋଲ କରି ଅସୁବିଧା ହେଇଥିଲା।
ଅସୁବିଧା, ବହୁତ ଅସୁବିଧା ହେଇଥିଲା ନା, ସେଥିପାଇଁ ଆମେ ବନ୍ଦୋବସ୍ତ କମିଟି ତରଫରୁ କରାହେଇଥିଲା। ୱାନ୍ ସାଇଡ଼୍ ତାଙ୍କୁ ନେଇକି ମାଆଙ୍କୁ ଦର୍ଶନ କରିକି ଆଣିବୁ, ଯାହାକି ମାଆଙ୍କୁ ସେ ଭଲ ଭାବରେ ଦର୍ଶନ କଲେ, ପ୍ଲସ୍ ମାଆଙ୍କୁ ପୁଷ୍ପାଞ୍ଜଳି ଦେଲେ। ପୂଜା କମିଟି ପାଇଁ ବି ଆମର ଦ୍ୱିପଦ କିଛି ଭଲ କହିକି ଗଲେ।
ଆପଣ ଦେଖିଲେ
अच्छी थे। हाँ, नवीन।
नवीन पटनायक आपको अच्छे लगते हैं?
बहुत अच्छी लगता है, वो बहुत अच्छी है, वो बहुत अच्छी बंदा है, वो अच्छी सीएम है, नंबर 1 है पूरा इंडिया में और जितना भी राज्य में सबसे नंबर 1 है और सब कुछ डेवलपमेंट नवीन ने कराया। कहाँ उड़ीसा था, कितना नीचे था।
जब आप इतने नजदीक आपने उनको जब देखने के बाद कैसा लगा?
अच्छी लगा, बहुत अच्छी लगा, बहुत माने प्राउड लगा हमको, जैसे कैसे ऐसे बंदा जिंदगी में तो पैदा नहीं होगा, 7 जन्म तक आएगी नहीं ऐसे सीएम। और क्या।
ତେବେ ଯେତେବେଳେ ଆପଣ ଜାଣିଥିଲେ, ବିଶ୍ୱାସ ଥିଲା, କାରଣ ବହୁତ ମଣ୍ଡପ ମାନେ ନିମନ୍ତ୍ରଣ କରିଥିଲେ, ଅନେକ ମଣ୍ଡପ ମାନେ କଟି ଯାଉଥିଲା, ଆପଣ ମଣ୍ଡପ ସେ ବାଛିବେ, ଆପଣ ମଣ୍ଡପ ଆସିବେ ବୋଲି ବିଶ୍ୱାସ ଥିଲା?
ଆମର ପୂର୍ଣ୍ଣ ବିଶ୍ୱାସ ଥିଲା, ଆମ ପ୍ରତି ଭଲ ପାଇବା ଅଛି। ଆମେ ଏଠି 32 ବର୍ଷ ହେଲା ପୂଜା କଲାଣୁ। ପ୍ରତିବର୍ଷ ଆମେ ସାର୍ଙ୍କୁ ଇନଭାଇଟ୍ କରୁ। ସାର୍ ପ୍ରୋଟୋକଲ୍ ହିସାବରେ ତ କଷ୍ଟ ହୁଏ ଆସିବା ପାଇଁ, ନିଶ୍ଚିତ ରୋଡ଼ ଉପରେ ଦେଖିକି ଯାଆନ୍ତି। ଏବେ ଏଥରକ ଆମେ ବିଶ୍ୱାସ ଥିଲା ନିଶ୍ଚିତ ସାର୍ ଆସିବେ, ଏ ପୂଜା ଦର୍ଶନ କରିବେ। କିନ୍ତୁ ଏତେ ମାତ୍ରାରେ ଏତେ ଭଲ ପାଉଛନ୍ତି ଲୋକ ଯେ ନବୀନ ସାର୍, ନବୀନ ସାର୍, ନବୀନଙ୍କ ସାର୍ ପରି ଆଉ ସେକେଣ୍ଡ କେହି ନାହାନ୍ତି। ଆଉ ନବୀନ ହିଁ ନବୀନ। ଆଉ ନବୀନଙ୍କ ଯେଉଁ ଭଲ ପାଇବା, ସେ ଭଲ ପାଇବା ଅନ୍ତରରୁ ଆସେ, ମଣିଷର ହୃଦୟରୁ ଆସେ। ସେ ଜିନିଷ କାହା ପାଖରେ ମିଳିବନି ଯାହା ମଣିଷଙ୍କୁ ଦେଇ ଆସିଛନ୍ତି ନବୀନ ସାର୍। ଆଜିକା ଡେଟ୍ରେ ହିଁ ନବୀନ, କେବଳ ନବୀନ।
ତା ଭିତରେ ଗୋଟେ କଥା ଜାଣିବାକୁ ଚାହିଁବି, ଯେତେବେଳେ ସେ ଗାଡ଼ି ଭିତରେ ହାତ ହଲଉଥିଲେ ଆପଣଙ୍କୁ ମାନଙ୍କୁ କେମିତି ଲାଗୁଥିଲା?
ସିଏ ତ ଗୋଟେ ନିଆରା, ସବୁଠାରୁ ସମସ୍ତଙ୍କ ଠାରୁ ସେ ଏମିତି ନେତା ଓଡ଼ିଶାର, ତାଙ୍କୁ ଦେଖିଲା ମାତ୍ରକେ ଲୋକ ଛୁଟି ଆସନ୍ତି। କାରଣ ତାଙ୍କର ଯେଉଁ ଫେସ୍ ଭ୍ୟାଲୁ, ତାଙ୍କର ଯେଉଁ ଭଲ ପାଇବା ଲୋକଙ୍କ ପ୍ରତି, ଓଡ଼ିଶା ପ୍ରତି, ବହୁତ ଭିଡ଼ ବଢ଼ିଥିଲା।
ଭିଡ଼ ବଢ଼ିଲା,
ଆଉ ତାଙ୍କର ନାଁ କାଲିଠାରୁ ବି ପଚାରୁଥିଲେ, ବହୁତ ଶ୍ରଦ୍ଧାଳୁମାନେ ବି ଆସୁଥିଲେ, ନବୀନ ସାର୍ କେତେବେଳେ ଆସିବେ, କେଉଁ ଟାଇମ୍ରେ ଆସିବେ, ନିହାତି ଭାବରେ।
ନବୀନ ପଟ୍ଟନାୟକ କେତେବେଳେ ଆସିବେ? ଆପଣ କେତେ ସମୟ ଅପେକ୍ଷା କରିଥିଲେ ମ୍ୟାଡ଼ାମ?
ଅପେକ୍ଷା ତ ମାନେ ଇମାଜିନ୍ ମୁଁ କରିପାରୁନି ମୁଁ କ'ଣ ମାନେ ଭିତରେ ଲୋକ ଏତେ ଭଲ ପାଇବା ଲୋକଙ୍କର ଦେଖିକି ମୋତେ ବି ଏତେ ଖୁସି ଲାଗୁଛି, ମାନେ ଏତେ ଭଲ ପାଉଛନ୍ତି କହିହେବନି ମାନେ
ଲାଇଫ୍ରେ ଗୋଟେ ଡ୍ରିମ୍ ମୁହୂର୍ତ୍ତ ଥାଏ ବୋଧେ, ଏଇଟା ଆପଣଙ୍କ ଲାଇଫ୍ର କେମିତି ମୁହୂର୍ତ୍ତ ଥିଲା?
ସେଇଟା କଳ୍ପନା ନାହିଁ। ବହୁତ ବହୁତ ବହୁତ, ଯୋଉଟାକି ମାନେ କଳ୍ପନା କରି ହଉନି କି କହିବି ହଉନି ମୁଖରେ ଯେ ଏତେ ଖୁସି ଲାଗୁଛି। ଆଉ ଲୋକ ଏତେ ଲୋକ ଆପଣ ଦେଖୁଥିବେ ଲୋକଙ୍କ ଯୋଉ ଭଲ ପାଇବା, କହୁଛନ୍ତି ନା ମାନେ ସେ ହାରି ଯାଇଛନ୍ତି, ନୁହେଁ, ସେ ହାରି ନାହାନ୍ତି, ଏଇଟା ତାଙ୍କର ଲାଇଫର ବୋଧହୁଏ ସବୁଠୁ ବଡ଼ ଜିତ୍।
କାହିଁକି ଖୁସି ଲାଗୁଛି ମ୍ୟାଡ଼ାମ? ବଡ଼ ଜିତ୍। କ'ଣ କହିବେ ତାଙ୍କ ପ୍ରତି ଧାଡ଼ି?
ମାନେ ଆମେ ମୁଁ ଥିବା ଯାକେ ମୋ ସିଏମ୍ ହେଲେ ନବୀନ ପଟ୍ଟନାୟକ।
ଆପଣ ସିଏମ୍ ନବୀନ?
ଆୱାର ସିଏମ୍ ନବୀନ ପଟ୍ଟନାୟକ, ଓଡ଼ିଶାର ସିଏମ୍ ନବୀନ ପଟ୍ଟନାୟକ, ସେତିକି।
ତେବେ ଆପଣ ଦେଖିପାରୁଥିବେ, ଯେତେବେଳେ ଆପଣମାନେ ଦେଲେ, ଫୁଲ ତୋଡ଼ା ଦେଲେ, ସେ ଅତି ସ୍ନେହରେ ଗ୍ରହଣ କଲେ, ମାଙ୍କୁ ପୂଜା କଲେ, କେମିତି ଲାଗିଲା?
ଦେଖନ୍ତୁ, ବାଇ ପେପର୍ସ ଆଜିର ଡେଟ୍ରେ ଚିଫ୍ ମିନିଷ୍ଟର କିଏ ଅଲଗା। ଏଇଟା ହିଁ ଲୋକଙ୍କ ଭଲ ପାଇବା ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ନବୀନ ପଟ୍ଟନାୟକ, ଶ୍ରୀ ନବୀନ ପଟ୍ଟନାୟକଙ୍କ ହାର୍ଟ, ମାନେ ଲୋକମାନଙ୍କ ହାର୍ଟରେ ସବୁବେଳେ ଶ୍ରୀ ନବୀନ ପଟ୍ଟନାୟକ ଅଛନ୍ତି। ତାଙ୍କ ପାଇଁ ସିଏ ହିଁ ହିରୋ। ଆଉ ତାଙ୍କ ପାଇଁ ମାନେ ଆପଣ, ମୁଁ ବହୁ ଜଣଙ୍କୁ ଦେଖିଲି ଯେଉଁମାନେ ଦେଖିକି କାନ୍ଦି ପକେଇଲେ। ଆଉ ଆଜ୍ଞା, ୟାଠାରୁ ବଡ଼ ଉଦାହରଣ ଆଉ କ'ଣ ଦରକାର କୁହନ୍ତୁ? ସିଏ ଆମ ସିଏମ୍, ସିଏ ଆମ ହିରୋ, ଲୋକପ୍ରିୟ।
ନିହାତି ଭାବେ ସିଏ ହେଉଛନ୍ତି ଆମ ସିଏମ୍, ସିଏ ହେଉଛନ୍ତି ଆମ ହିରୋ। ଇଏ ଭର୍ସନ ହେଉଛି ଆଜିର ସମୟରେ ସାଧାରଣ ଲୋକଙ୍କର, ଯେଉଁମାନେ ତାଙ୍କର ଟିକେ ଝଲକ ଦେଖିବା ପାଇଁ, ତାଙ୍କ ସହ ସେଲ୍ଫି ଉଠାଇବା ପାଇଁ, ତାଙ୍କର ଟିକେ ତାଙ୍କ ସାଙ୍ଗରେ ଗେଟ୍ ଟୁଗେଦର ହେବା ପାଇଁ ଘଣ୍ଟା ଘଣ୍ଟା ଧରି ରସୁଲଗଡ଼ ପୂଜା ମଣ୍ଡପରେ ଛିଡ଼ା ହୋଇଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରୀଶଙ୍କରଙ୍କ ସହିତ ତେସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।